Hello everyone, welcome back to my YouTube channel. ତ ଆଜି ଘରେ ବନା ହେଇଥିଲା ଚିକେନ ବିରିଆନୀ। ଭାବିଲୁ କି ସେୟାର କରି ଭିଡ଼ିଓ କେମିତି କ'ଣ ବନେଇଲୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚିକେନ ବିରିଆନୀ ପାଇଁ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ବହୁତ ସାରା ପିଆଜ ଦରକାର ହୁଏ। ଦିଦି ତାକୁ କାଟିଦେଲା ଆଉ ମୁଁ ଏବେ ଯାଉଛି ୟାକୁ ଫ୍ରାଏ କରିବି। ଆଉ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଏବେ ୟାକୁ ଦେଖନ୍ତୁ, ବ୍ରାଉନ୍ କଲର୍ ଟିକେ ହେଇଗଲାଣି। ଆଉ ବେଶୀ ୟାକୁ ଫ୍ରାଏ କରିବାନି। ଏବେ ଟିସୁରେ ମୁଁ ରଖିଥିଲି, ଯାହାକି ଏକ୍ସଟ୍ରା ଅଏଲ୍ ବାହାରିଯିବ। ଆଉ ତାପରେ ପୁଦିନା ପତ୍ର ମୁଁ ନେଇକି ଆସିଲି, କାହିଁକିନା ପୁଦିନା ପତ୍ର ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଧୋଇ ଧାଇକି ନେଇ ଆସିଲି। ଆଉ ଏବେ ପାଣି ବି ଆମର ଗରମ ହେଇସାରିଲାଣି। ତ ଏବେ ଯେତେ ସବୁ ଡ୍ରାଏ ମସଲା ସବୁ ପକାଇଦେଲି, ଗ୍ରୀନ୍ ଚିଲି ପକାଇଦେଲି, ପୁଦିନା ଧନିଆକୁ ପକାଇଦେଲି, ପାଣିକୁ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଏଇଟା ହେଉଛି ବାସୁମତୀ ଚାଉଳ, ଯେଉଁଟାକି 2 କେଜି ଥିଲା। ୟାକୁ ଭଲ ଭାବେ ଧୋଇକି କିଛି ସମୟ ପାଇଁ ଛାଡ଼ିଦେଇ ବତୁରିବା ପାଇଁ। ଆଉ ଚିକେନ୍ ଥିଲା 2.5 କେଜି। ତ 2.5 କେଜି ଚିକେନରେ ଅଦା ରସୁଣ ପେଷ୍ଟ, ଗ୍ରୀନ୍ ଚିଲି ପେଷ୍ଟ ଆଉ ରେଡ଼୍ ଚିଲି ପେଷ୍ଟ, ତାପରେ ଦେଇଦେଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ବହୁତ ସାରା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଉ ଏବେ ଧନିଆ ପତ୍ର ଆଉ ପୁଦିନା ପତ୍ର ଆଉ ବହୁତ ସାରା ଫ୍ରାଏଡ଼୍ ଅନିଅନ୍ ଦେଇଦେବା। ଆଉ ଏବେ ଦେଇଦେବା ଦହି। ଆଉ ଭୁଲି ଯାଇଥିଲୁ ଆମେ ଗରମ ମସଲା ପକାଇବା ପାଇଁ। ତ ଗରମ ମସଲା ଦେଇକି ଭଲ ଭାବେ ୟାକୁ ମିକ୍ସ କରିବା, କାହିଁକିନା ଚିକେନରେ ମସଲାକୁ ମିକ୍ସ କରିବା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ନହେଲେ ଭଲ ଫ୍ଲେଭର୍ ଆସିବନି। ତ ୟାକୁ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଆଉ ଏବେ ଆମର ବଢ଼ିଆ ସେ ପାଣି ଫୁଟିଯାଇଛି। ତ ଲୁଣ ପକାଇଦେଲୁ ଆଉ ଟିକେ ତେଲ ଦେଇଦେଲୁ। ତାପରେ ଏବେ ଚାଉଳକୁ ପକାଇ ଦେଇକି ଚଲେଇଦେବା। ଆଉ ଚାଉଳକୁ ବେଶୀ କୁକ୍ କରିବାନି, କାହିଁକି ନା ଦମ୍ ବି ଦିଆଯିବ, ସେଥିପାଇଁ ଅଳ୍ପ କୁକ୍ କରିବା। ତ ଏବେ ଚାଉଳ ଆମର ହେଇସାରିଲାଣି, ତ ୟାକୁ ଆମେ କାଢ଼ି ନେବା। ଆଉ ବହୁତ ବଢ଼ିଆ ସେ କୁକ୍ ହେଇଛି। ଚାଲନ୍ତୁ, ଏବେ ଅଏଲ୍ ପକାଇଦେଲି ଆଉ ତାପରେ ବି ଡ୍ରାଏ ମସଲା ଯାହା ଥିଲା ତାକୁ ପକାଇଦେଲି। ଆଉ ପିଆଜ ପକାଇକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଆଉ ତାପରେ ପକାଇଦେବା ଅଦା ରସୁଣର ପେଷ୍ଟ। ଆଉ ୟାକୁ ବି ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ବସ୍ ଫ୍ରାଏ କରିବା। ଆଉ ତାପରେ ବାକି ମସଲା ଆଡ଼୍ କରିଦେବା, ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ବହୁତ ସାରା ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା। ଦେନ୍ ୟାକୁ ଭଲ ଭାବେ ମିକ୍ସ କରିଦେବା। ଆଉ ଏଇଟା ପକାଇଦେଲି ବିରିୟାନୀ ମସଲା। ଆଉ ଅଳ୍ପ ଟିକେ ପାଣି ଦେଇକି ଚଲେଇଦେବା, ନହେଲେ ଲାଗିଯିବ ମସଲା। ତାପରେ ଟମାଟୋ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଘୋଡ଼େଇକି ଛାଡ଼ିଦେବା ଟମାଟୋକୁ ସିଝିଲା ପର୍ଯ୍ୟନ୍ତ। ଆଉ ଏବେ ଟମାଟୋ ପୁରା ସିଝି ସାରିଛି। ତ ଚିକେନକୁ ଆମେ ଏଥିରେ ଦେଇକି ଭଲ ଭାବେ ୟାକୁ ମିକ୍ସ କରିକି କୁକ୍ କରିବା। ଚିକେନକୁ ସିଝିଲା ପର୍ଯ୍ୟନ୍ତ କୁକ୍ କରିବା। ଆଉ ଚିକେନ ପୁରା ଆମର ରେଡ଼ି ହେଇସାରିଲାଣି। ତ ଏବେ ସବୁ ଚାଉଳକୁ ଦେଇଦେବା, ଇଭେନ୍ ସ୍ପ୍ରେଡ଼୍ କରିଦେବା ଭଲ ଭାବେ। ଆଉ ତାପରେ ତାକୁ ବହୁତ ବଢ଼ିଆ ସେ ଡେକୋରେଟ୍ କରିଦେବା, ଯେଉଁଟାକି ଦେଖାଯାଏ ବହୁତ ସୁନ୍ଦର ଦେଖାଯିବ। ତ ଫ୍ରାଏ ଅନିଅନ୍ ଆଗ ଦେଇଦେବା, ତାପରେ ପୁଦିନା ପତ୍ର, ଧନିଆ ପତ୍ର ଦେଇଦେବା, ରେଡ଼୍ ଫୁଡ଼୍ କଲର୍, ଯେଉଁଟାକି ଟୋଟାଲି ଅପସନାଲ୍। ଆଉ ତାପରେ କେଶର ଆଉ କ୍ଷୀରକୁ ମିକ୍ସ କରି ରଖିଥିଲି, ତାକୁ ଦେଇଦେବା। ଆଉ ତାପରେ ମୁଁ ବଟର୍ ଦେଇଦେଇଛି, ଆପଣ ଚାହିଁଲେ ଘିଅ ଦେଇପାରିବେ। ଆଉ ତାପରେ କିଛି ଭାରି ଜିନିଷ ରଖିଦେବା। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ଆମର ବିରିୟାନୀ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you, bye.